ପୁରୀ ରାଜନୀତିରୁ ନିଖୋଜ ଭାଇନା। କୁଆଡ଼େ ଗଲେ ପିନାକୀ ମିଶ୍ର? ଦଳରୁ ଦୂରେଇ ରହୁଥିବା ନେଇ ବଢ଼ିଲା ଚର୍ଚ୍ଚା। ବିଜେଡିରୁ ନେଲେ କି ସନ୍ନ୍ୟାସ? ପୁରୀ ରାଜନୀତିରେ ଖୋଜା ପଡିଲେଣି ଭାଇନା। ତେବେ କୁଆଡ଼େ ଗଲେ ପିନାକୀ ମିଶ୍ର? ବିଜେଡି ଦଳରୁ ଓହରି ଗଲେ କି ପିନାକୀ, ନା ଦଳରୁ ସନ୍ନ୍ୟାସ ନେଇଗଲେ? ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ନିର୍ବାଚନ ପରଠୁ ଆଉ କେଉଁଠି ଦେଖିବାକୁ ମିଳୁନାହିଁ। ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଚାଲିଛି। ନବୀନଙ୍କ ବାମ ହାତ ଥିବା ପିନାକୀ କୁଆଡ଼େ ଗଲେ? ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାଙ୍କର କିଛି ଖୋଜ ଖବର ନାହିଁ। ତେବେ କେଉଁଠି ନା କେଉଁଠି ଦଳରେ ଅସନ୍ତୋଷ ଅଛନ୍ତି ପିନାକୀ। ଆଉ ଏହାରି ଭିତରେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି କି କୁଆଡ଼େ ସେ ବିଜେଡି ଛାଡ଼ି ସାରିଛନ୍ତି। ବିଧିବଦ୍ଧ ଭାବେ ଦଳରୁ ଇସ୍ତଫା ଦେଇନଥିଲେ ବି ଦଳରୁ ଦୂରେଇ ଯାଇଛନ୍ତି ପିନାକୀ। କାରଣ ବିଜେଡିର କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିବାର ଦେଖିବାକୁ ବି ମିଳୁନାହିଁ। ଆଉ ଏହାରି ଭିତରେ ନିର୍ବାଚନକୁ 5 ମାସ ବିତିଗଲାଣି, କିନ୍ତୁ ତାଙ୍କୁ କେଉଁଠି ବି ଦେଖିବାକୁ ମିଳୁନାହିଁ। 2020ରୁ ଦଳ ପିନାକୀଙ୍କୁ ଅଣଦେଖା କରୁଥିବାର ଚର୍ଚ୍ଚା ଜୋର ଧରିଥିଲା। ପିନାକୀ ମିଶ୍ର ଜଣେ ଭାରତୀୟ ରାଜନେତା। ଚାରି ଚାରି ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପିନାକୀ। ସେ ଭାରତର ସଂସଦର ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଅଧୁନା ପୁରୀ ଲୋକସଭାରୁ ପ୍ରତିନିଧିତ୍ୱ କରିଛନ୍ତି। 1996 ମସିହାରେ ସେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳକୁ ନିର୍ବାଚନ ଲଢ଼ିଥିଲେ ଏବଂ ବ୍ରଜକିଶୋର ତ୍ରିପାଠୀଙ୍କୁ ହରାଇ ପୁରୀରୁ ସାଂସଦ ହୋଇଥିଲେ ଓ ପରେ ୟୁନିୟନ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହାପରେ ସେ 2009, 14 ଓ 2019ରେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ କରି ସମ୍ବିତ ପାତ୍ରଙ୍କୁ ହରାଇ 17ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲଗାତାର ଶଙ୍ଖ ଚିହ୍ନରେ ନିର୍ବାଚିତ ହୋଇ ସେ ନବୀନଙ୍କର ଅତି ନିକଟତର ଥିଲେ। ଏମିତିକି ବିଜେଡି କୋର୍ଟ କଚେରୀ କାମ ପଡ଼ିଲେ ପ୍ରଥମେ ଖୋଜା ପଡ଼ନ୍ତି ପିନାକୀ। ସୁପ୍ରିମକୋର୍ଟରେ ବହୁ ବଡ଼ ବଡ଼ ମାମଲା ଲଢ଼ିଛନ୍ତି ପିନାକୀ। ଅନ୍ୟପଟେ ଚଳିତ ନିର୍ବାଚନରେ ବିଜେଡି ପିନାକୀଙ୍କୁ ଟିକେଟ ଦେଇନଥିଲା। ତାଙ୍କ ବଦଳରେ ଅରୁପ ପଟ୍ଟନାୟକଙ୍କୁ ଦଳ ଟିକେଟ ଦେଇଥିଲା। କିନ୍ତୁ ବିଜେଡି ପୁରୀରେ ପରାଜୟର ମୁକୁଟ ପିନ୍ଧିଥିଲା। ନିର୍ବାଚନ ପରଠୁ ପିନାକୀଙ୍କୁ ଆଉ ଦେଖିବାକୁ ମିଳିନଥିବା ବେଳେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଏ ଯେ 2020ରୁ ଦଳ ପିନାକୀଙ୍କୁ ଅଣଦେଖା କରିବା ଫଳରେ ସେ ଦଳଠୁ ଦୂରେଇବା ଆରମ୍ଭ କରିଦେଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।